ନମସ୍କାର। ୟା ପୂର୍ବରୁ ଆପଣମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରୁଥିଲେ। ଏବେ ଯେଉଁ ଜିନିଷ ଉପରେ ଆମେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବୁ, ଆପଣ ତା ଉପରେ ଗୋଟେ ଝଲକ ସ୍କ୍ରିନରେ ଦେଖୁଥିବେ। ଏହିପରି ଗୋଟେ ଗୋଟେ ନିଷ୍ପତ୍ତି ରାଜ୍ୟର ପ୍ରତ୍ୟେକ ପରିବାରକୁ, ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିକୁ ଏ ନିଷ୍ପତ୍ତି ଆଜି ଦିନରେ ଦୋହଲେଇ ଦେବ। ଖାଲି ଦୋହଲେଇ ଦେବରେ ଆମେ ଅଟକି ଯିବା ନାହିଁ, ତାଙ୍କର ଏଣ୍ଟାୟାର ଘରର ଯେଉଁ ବଜେଟଟି ପୁଣି ଥରେ ତାଙ୍କୁ ରିୱାର୍କ କରିବାକୁ ପଡ଼ିବ। ଆଉ ୟାର କାରଣ କ'ଣ ଆପଣ ଭାବନ୍ତୁ। ଆଜି ସକାଳେ ହଠାତ୍, ଗତକାଲି ଥିଲା ମେ ଡେ, ଅନ୍ତରାଷ୍ଟ୍ରୀୟ ଲେବର ଡେ। ଗଭର୍ଣ୍ଣମେଣ୍ଟ ତ ପ୍ରଚାର ସର୍ବସ୍ୱ, ଗୋ ଗୋ କରି ହଠାତ୍ କିନି ପ୍ରଚାର କଲେ, ଆମେ ଏଥିରେ ଏତିକି ବଢ଼େଇ ଦେଲୁ, ସେଥିରେ ସେତିକି ବଢ଼େଇ ଦେଲୁ। କିନ୍ତୁ ଅଲ୍ଟିମେଟଲି କ'ଣ କଲେ ନା, ଗତକାଲି ଗୋଟେ ନିଷ୍ପତ୍ତି ନେଲେ ଯେ ଟଙ୍କେଟେ ଗାଈ କ୍ଷୀର ବଢ଼େଇଲେ ତା ପାଇଁ ଦିଆହେବ ଏବଂ ଆଉ ଟଙ୍କେ 60 ମଇଁଷି କ୍ଷୀର ହେଲେ ତା ଦେହରେ ବଢ଼ାଯିବ। ତାକୁ ନେଇକିରି INPR ମାଧ୍ୟମରେ ପେପରକୁ ଦେଇ ଗୋଟେ ୱାହ ୱାଇ ବି ଯେ ହଁ, ଆମେ ଗାଈ ମଇଁଷିଙ୍କ କଥା ବି ବୁଝୁଛୁ, ସିଏ କ'ଣ ଖାଇବେ ଆମେ ସେ କଥା ବୁଝୁଛୁ। କାଲି ସେ ଶ୍ରେୟ ନେବା ପାଇଁ ଅତି ବିକଳ ଅବସ୍ଥାରେ ଚେଷ୍ଟା ମଧ୍ୟ କଲେ। ଆଜି କ'ଣ? ଆଜି ଯେଉଁଟା ରେଗୁଲାର ପ୍ରୋସେସ୍, ଆପଣ ଭାବନ୍ତୁ, ପରଦିନ ନିଷ୍ପତ୍ତି ନେଲେ ଯେ 993 ଟଙ୍କା ସିଏ ବଢ଼େଇବେ କମର୍ସିଆଲ ସିଲିଣ୍ଡର ଉପରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ବି ଆମେ ପ୍ରେସ୍ କରିଥିଲୁ, ବିଗତ 4 ମାସ ଭିତରେ 6 ଥର ବଢ଼ା ହେଲାଣି ଗ୍ୟାସର ଦର। ଯେଉଁ ଦରଟି 4 ମାସ ତଳେ 1500 କେତେ ଟଙ୍କା ଥିଲା, ଆଜି ଦିନରେ 3000ରୁ 3200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ନାଟକ କଲେ ଯେ ଗ୍ୟାସ୍ ଚାରିଆଡ଼େ ଅଛି। ସବୁଠାରୁ ଉପାଦେୟ ଯେଉଁ ଗ୍ୟାସ୍, ଯାହାକୁ ଛୋଟୁ ଗ୍ୟାସ୍ ବୋଲି କୁହନ୍ତୁ, ଛୋଟ ଗ୍ୟାସ୍ ଯେଉଁଟା କେଉଁଠି ଛାତ୍ର, କେଉଁଠି କର୍ମଜୀବୀ, କେଉଁଠି ବିଭିନ୍ନ ଜାଗାରେ ଲୋକ କାମ କରୁଥିବା ଲୋକ ବ୍ୟବହାର କରୁଛନ୍ତି, ଯେଉଁଦିନ ବଢ଼େଇଲେ 993 ଟଙ୍କା କମର୍ସିଆଲ ଗ୍ୟାସ୍ରେ, ଯାହାର ଫଳ ଆମେ ସମସ୍ତେ ଭୋଗୁଛେ, ଇମିଡ଼ିଏଟ୍ 261 ଟଙ୍କା ବଢ଼ିଗଲା ଆପଣଙ୍କର ସେ ଛୋଟୁ ଗ୍ୟାସ୍ରେ। ଗୋଟେ ଦିନ ମେ ଡେ ବଡ଼ ୱାହ ୱାଇ କଲେ, ଆମେ ଏଠି ଏତିକି ବଢ଼େଇଲୁ, ସେଠି 10 ଟଙ୍କା ବଢ଼େଇଲୁ, ସେଠି 2 ଟଙ୍କା ବଢ଼େଇଲୁ। ଆଜି ଗତକାଲି କହିଲେ ଟଙ୍କେଟେ ଗାଈ କ୍ଷୀର ପାଇଁ ବଢ଼େଇଲୁ, ଆଜି ସମସ୍ତ ରେଟ୍ 4 4 ଟଙ୍କା କରି ବଢ଼େଇ ଦେଲେ। ନିଜେ କେମିତି ୟା ଦ୍ୱାରା ଲାଭବାନ ହେବେ ନିଜେ, ଏଠି ଓଡ଼ିଆ ଲୋକ ଲାଭବାନ ହେବେ ନାହିଁ। କାହିଁ ଅଲରେଡ଼ି ଏ ଯେଉଁ ଆପଣଙ୍କର ଓମଫେଡ୍ ବୋଲି ଯେଉଁ ଆମେ କହିକିରି ଆମେ ଖୁସି ହେଉଥିଲୁ ଯେ ଏଇଟା ଆମର ବୋଲି, ଏବେ ଅଲରେଡ଼ି ଏଇଟା ଟେକ୍ ଓଭର ହେଇଯାଇଛି, ଗୁଜୁରାଟର ନାଫେଡ୍ ନେଇସାରିଛି, ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଜୁଲାଇ 2025ରୁ ନେଇଯାଇଛି। ଆମର ୟା ଦେହରେ କୌଣସି ଫାଇଦା ନାହିଁ, ଏ ଫାଇଦା ସେମାନେ ନେବେ। ସେ ମାନେ ତକନିକି ବେନିଫିଟ୍ ଯୋଗୁଁ ଦେଖେଇବା ଜାଗାରେ ବର୍ତ୍ତମାନ ଯାହା ଫାଇଦା ସେମାନେ ନେବେ, ପ୍ଲାନ୍ ସେମାନେ କରିବେ ଏବଂ ଆମେ କେବଳ କହୁଛେ ଯେ ଆମେ ତାଙ୍କଠୁ ଟେକ୍ନିକାଲ ନୋ ହାଉ ନେଉଛେ। At the end of the day ତାଙ୍କ କବ୍ଜାରେ ଏବେ ଓଡ଼ିଶା ତ ଗୁଜୁରାଟୀ କବ୍ଜାରେ, ବିଭିନ୍ନ ଜାଗାରେ ତ ଖାଲି ଗୁଜୁରାଟୀ ଗୁଜୁରାଟୀ। ଆମର ଏଠି କ'ଣ ନା ଯେଉଁ କ୍ଷୀର ଟିକ ସକାଳେ ଆମେ ଧରୁଛେ ପ୍ରତ୍ୟେକ ଓଡ଼ିଆ, ବର୍ତ୍ତମାନ ତାକୁ ବି ଗୁଜୁରାଟୀ ବାଲାଙ୍କ ପାଖରେ ହ୍ୟାଣ୍ଡଓଭର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ତା ବାଦେ ଆଜି ଯେତେବେଳେ ବଢ଼େଇଲେ, କ'ଣ ବଢ଼େଇଲେ ନା ଟୋନ୍ ମିଲ୍କ 4 ଟଙ୍କା, ପ୍ରିମିୟମ ମିଲ୍କ 4 ଟଙ୍କା, ଗୋଲ୍ଡ ପ୍ରିମିୟମ କ୍ଷୀର 4 ଟଙ୍କା, ପ୍ରତ୍ୟେକ ବର୍ଗରେ ଆପଣଙ୍କର 4 4 ଟଙ୍କା ବଢ଼େଇଲେ, 2 ଟଙ୍କା ବଢ଼େଇଲେ 500 ମିଲି ମାନେ ML ପ୍ୟାକ୍ରେ ଏବଂ ଇମିଡ଼ିଏଟଲି ଆଜିଠୁ ସେଇଟା ଲାଗୁ କରାହେବ। ବନ୍ଧୁଗଣ, ଏଇଟା ତ ଆରମ୍ଭ। ଆଗକୁ ପେଟ୍ରୋଲ ଦର ବଢ଼ିବ, ଡିଜେଲ ଦର ବଢ଼ିବ। କାହିଁ କହିଲେ ଏମାନେ ଚିନ୍ତା କରିବେ ସୋନାର ବାଂଲା କରିବା ପାଇଁ, ତଣ୍ଡ ଗଣିବୁ ଆମେମାନେ। ପଇସା ତମେ ଖର୍ଚ୍ଚ କରିବ ବୁଲିକିରି କଲିକତାରେ, ଓଡ଼ିଶାର ଲୋକ ବେଠି ଖଟିବେ, ଓଡ଼ିଶାର ଲୋକ ବାଧ୍ୟ ହେବେ ସେ ପଇସା ତାଙ୍କର ସେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ସେ ପଇସାକୁ ଭରଣ କରିବା ପାଇଁ। ପ୍ରତ୍ୟେକ ଓଡ଼ିଆଟି ଯିଏ ମାଲକାନଗିରି ବି ରହୁ, ବାରିପଦାରେ ବି ଥାଉ, ମୁଖ୍ୟମନ୍ତ୍ରୀଙ୍କର ପାଟନାରେ ଯିଏ ଥାଆନ୍ତୁ, ବର୍ତ୍ତମାନ ତାଙ୍କ ପକେଟରୁ ଆହୁରି 4 ଟଙ୍କା ଦେବେ। କାହିଁକି ନା କଲିକତାରେ ନିର୍ବାଚନ ସରିଛି।
ଆମେ ଏଠି ଦରଦାମ ବଢ଼େଇକିରି ଆମେ ମରିବୁ ବୋଲି ପ୍ରସ୍ତୁତ ହବୁ? ଆମର କହିବାର ଅଛି, ଗଭର୍ଣ୍ଣମେଣ୍ଟର କ'ଣ, ଯେଉଁ ଗଭର୍ଣ୍ଣମେଣ୍ଟର ଆର୍ଥିକ ସ୍ୱଚ୍ଛଳତା ଏତେ ବେଶୀ ଅଛି ଯେ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ଆମେ ଲୋନ୍ ଆହୁରି ନେବୁ, ଆମର ଏଇ FRBM act ଅନୁସାରେ ଆମ ପାଖରେ ବହୁତ ଲିବର୍ଟି ଅଛି। କାହିଁ ଆଜ୍ଞା, ସେଇ ଲିବର୍ଟିଟା କାହିଁକି ସାଧାରଣ ଲୋକଙ୍କ ପାଇଁ, ଖଟିକିଆଙ୍କ ପାଇଁ, ମିଡିଲ କ୍ଲାସ୍ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଆପଣ ସେ ପଇସାଟି ଖର୍ଚ୍ଚ କରିବା ପାଇଁ ଏତେ କାର୍ପଣ୍ୟତା କାହିଁକି? ଗୋଟେ ଦିନ କହୁଛନ୍ତି ଗାଈ କ୍ଷୀରର ବଢ଼େଇ ଦେଇଛନ୍ତି, ତା ଏକ୍ଜାକ୍ଟଲି ଗୋଟେ ଦିନ ପରେ ଆପଣ କ୍ଷୀର ଦର ବଢ଼େଇ ଦେଉଛନ୍ତି। ଏଇ ତ ହେଉଛି ଓଡ଼ିଆମାନଙ୍କ ପାଇଁ ଭଲ ପାଇବା। ଆମେ ୟାକୁ ନିନ୍ଦା କରୁଛୁ। ନିନ୍ଦା ଏଇଥିପାଇଁ କରୁଛୁ, ଏ ସବୁ ନାଟକ ମାଧ୍ୟମରେ କୃଷକମାନଙ୍କର କୌଣସି ଲାଭ ନାହିଁ। ଯେଉଁମାନେ ୟାକୁ ନେଇକରି ଜୀବନ ଜୀବିକା ପାଳନ କରୁଛନ୍ତି, ତାଙ୍କ ପାଖକୁ କିଛି ୟା ଦେହରୁ ବେନିଫିଟ୍ ଯାଉନାହିଁ। ତାଙ୍କର ଯେଉଁ ଦରରେ କିଣା ହେଉଥିଲା, ତା ଦରରେ ଏପର୍ଯ୍ୟନ୍ତ, ଆପଣମାନେ ତ ବେଟର ଜାଣିଥିବେ, ଏପର୍ଯ୍ୟନ୍ତ କୌଣସି ତାର ବଢ଼ାଯାଇ ନାହିଁ। କିନ୍ତୁ ନିଷ୍ପତ୍ତି ନିଆ ହେଇଗଲା ଯେ ସାଧାରଣ ଲୋକ ଏ ପଇସା ଦେବେ। ଆମେ ୟାକୁ ନିନ୍ଦା କରୁଛୁ। ଆମେ ଜାଣିଛୁ ଯେ ଏମାନେ ପ୍ରତ୍ୟେକ ଜିନିଷରେ ଦର ବଢ଼େଇବେ, କାହିଁକି ଏମାନଙ୍କର ଶ୍ରଦ୍ଧା ଏ ଯେଉଁ ବେପାର କରୁଥିବା ଲୋକଙ୍କ ପ୍ରତି, ଓଡ଼ିଆ ଲୋକଙ୍କ ପାଇଁ ନାହିଁ। ଓଡ଼ିଆ ଅସ୍ମିତାର ଯେଉଁ ଖୋଳପା ଲଗେଇଥିଲେ, ଗୋଟେ ଗୋଟେ କିରି ଛାଡ଼ୁଛି। ବିଭିନ୍ନ ସମୟରେ ଡାୟଲଗ ବାଜି ହେଉଛି। କାଲି ତ ଆମେ ଦେଖିଲୁ ଜଣେ ମନ୍ତ୍ରୀ କାଗଜ ଉପରେ ଟିପ୍ପଣୀ ଦେଉଛନ୍ତି। ଯେଉଁ ମନ୍ତ୍ରୀ ଯେଉଁ ଦଳର ବିଲଙ୍ଗ କରନ୍ତି, ତାଙ୍କର ସର୍ବୋଚ୍ଚ ନେତା କାଗଜ ବି କେବେ ଧରିଛନ୍ତି? ଟେଲିପ୍ରମ୍ପଟର ନହେଲେ ସେ ହଠାତ୍ କିନି ପଦେ କୋଉଠି ଯାଇଛନ୍ତି, କ'ଣ କହିବେ ସେ ବିଷୟରେ ସେ ଚିନ୍ତା କରିପାରିବେ ନାହିଁ। କିନ୍ତୁ ୟାଙ୍କର ଏଠିକାର ଯେଉଁ ନେତା, କାମ ତ କିଛି ନାହିଁ, ଲୋକଙ୍କୁ ତ ବାନ୍ଧିବାଟା ହେଉଛି ଗୋଟିଏ ଜିନିଷ, ଇଏ କିନ୍ତୁ ବଡ଼ ବଡ଼ କଥା କହିବେ। ଆମେ ଆଶା କରୁଛୁ ଏଇ ଯେଉଁ ଅହେତୁକ ଦର ବୃଦ୍ଧି, ଏଇ ଯେଉଁ ଲୋକଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ତାକୁ ସେମାନେ ରିଅଲାଇଜ୍ କରିବେ ଏବଂ ଯେଉଁ ପୂର୍ବ ରେଟ୍ ଥିଲା ସେ ରେଟ୍ ଦେବେ। ଯଦି ବି କିଛି ଖର୍ଚ୍ଚ କରୁଛନ୍ତି, ଆବଜର୍ଭ କରନ୍ତୁ। ଡବଲ ଇଞ୍ଜିନ୍ ବୋଲି କହୁଥିଲେ, ଏମିତି ବିକଳ କାହିଁକି? ନା ଉପର ମୁଣ୍ଡ ଇଞ୍ଜିନ୍ରୁ କିଛି ଆସୁନି ବୋଲି ୟାଙ୍କର ଏ ବିକଳ ଅବସ୍ଥା, ତାକୁ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ।